ଗତକାଲି ସନ୍ଧ୍ୟାରେ ଜି ସାର୍ଥକ ଫିଲ୍ମସର ନୂଆ ଚଳଚ୍ଚିତ୍ର ପୋଲିସ ବାବୁର ଅଡ଼ିଓ ରିଲିଜ ଭୁବନେଶ୍ୱର ଏକ ତାରକା ହୋଟେଲର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଥିବା ତିନୋଟି ଯାକ ଗୀତ ଶ୍ରୋତାଙ୍କ ମନକୁ ଛୁଇଁଲା ଭଳି ହୋଇଛି। 11 ଡିସେମ୍ବର ସନ୍ଧ୍ୟା 6:30ରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପୋଲିସ ବାବୁ। ମନଛୁଆଁ ଗୀତ ସାଙ୍ଗକୁ ଜବରଦସ୍ତ ଡ୍ରାମା ଓ କମେଡିର ଭରପୁର ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ମନୋରଞ୍ଜନ ନିହାତି ଭାବେ କରିପାରିବ। ବିଶେଷ କରି ଏଥିରେ ଅଜୟ ରାଉତଙ୍କ ପ୍ରଯୋଜନା ଓ ଶୈଳେନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶରେ ନିର୍ମିତ ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏଥିରେ ସୂର୍ଯ୍ୟ ମହାପାତ୍ର ଗୀତ ରଚନା କରିଛନ୍ତି ଏବଂ ଗୁଡଲି ରଥ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଆଚ୍ଛା, ପୋଲିସ ବାବୁଟା ଗୋଟେ ବଢ଼ିଆ ସବଜେକ୍ଟ। ଯେତେବେଳେ ମୋତେ ସବଜେକ୍ଟ ବିଷୟରେ ଡିସ୍କସନ୍ କରିଥିଲେ ଶୈଳ ଭାଇ, ତିନିଟା ସିକ୍ୱେନ୍ସ ବାହାରିଥିଲା, ଗୀତର ସିକ୍ୱେନ୍ସ ତିନିଟା। ତା ଦେହରେ ରୋମାଣ୍ଟିକ୍ ଗୀତ ଗୋଟେ ଅଛି, ଗୋଟେ ପୋଲିସ ବାବୁର ଟାଇଟଲ୍ ସଙ୍ଗ୍ ଅଛି ଏବଂ ପେପି ସଙ୍ଗଟା ଯେଉଁଟାକି ଲିପ୍ସା ମହାପାତ୍ର ଗାଇଛନ୍ତି। ଆଉ ରୋମାଣ୍ଟିକ୍ ଗୀତଟା କୁଲଦୀପ ଆଉ ଜ୍ୟୋତିର୍ମୟୀ ଗାଇଛନ୍ତି। ଆପଣମାନେ ଶୁଣିବେ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ନିହାତି ଲାଗିବ ଯେ ଗୁଡଲି ରଥର ମ୍ୟୁଜିକ୍।
ଗୋଟେ କାମ ଥାଏ କି ସତ କଥାଟାକୁ ବାହାରକୁ ଆଣିକି ଦେଖିବା, ଯେମିତିକି ଆପଣମାନେ କରୁଛନ୍ତି ମିଡ଼ିଆ କାମ, ତ ସେଇ କାମଟା ହିଁ ହାଇଲାଇଟ୍ ହେଇଛି। ବଟ୍ ଡିଟେଲ୍ସ ଜାଣିବା ପାଇଁ ତ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। ପୁଲିସ ସହିତ ନିଶ୍ଚୟ ମାନେ ଜର୍ଣ୍ଣାଲିଷ୍ଟ ଆଉ ମାନେ ଜର୍ଣ୍ଣାଲିଷ୍ଟ ଗୋଟେ ତମର ମିଡ଼ିଆ ସର୍ଭିସ୍, ଆଉ ମିଡ଼ିଆ ସର୍ଭିସ୍ ସବୁବେଳେ ତମ ଗଭର୍ଣ୍ଣମେଣ୍ଟ ସହିତ ଥିବା କଥା। ସେମିତି ମୁଁ ହିଁ ଆମ ପୋଲିସ ବାବୁ ରହୁଛନ୍ତି ମଣ୍ଟୁ ଭାଇ, ତାଙ୍କ ସାଥିରେ ହେଇକି ଅଛି।
ଏଥିରେ କଣ୍ଠଦାନ କରିଛନ୍ତି ଲିପ୍ସା, କୁଲଦୀପ ପଟ୍ଟନାୟକ, ଜ୍ୟୋତିର୍ମୟୀ ଓ ଶଶାଙ୍କ। ଏଥିରେ ଅଭିନୟ କରିଛନ୍ତି ଚୁଲବୁଲ ନାୟିକା ସାୟଲ ଏବଂ ହ୍ୟାଣ୍ଡସମ୍ ନାଇଟ୍ ସୁଭାଶିଷ ଓରଫ ମଣ୍ଟୁ। ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ଜି ସାର୍ଥକର ଅନେକ ସଫଳ ଚଳଚ୍ଚିତ୍ର ପରି ଏହି ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକଙ୍କୁ ବିମୋହିତ କରିବ ବୋଲି ଜି ସାର୍ଥକ ଚ୍ୟାନେଲର ମୁଖ୍ୟ ଶ୍ରୀ ପ୍ରତୀକ ସିଲ୍ କହିଛନ୍ତି।
ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆପଣମାନେ ବିଷୟରେ, ଯେଉଁ ବିଷୟରେ ଫିଲ୍ମ ସିନେମା ବିଷୟରେ କଥା ହେଉଛି, ସିନେମା ନାଁ ହେଲା ପୋଲିସ ବାବୁ। ସେ ଫିଲ୍ମର ସବୁଯାକ ଗୀତ କମ୍ପୋଜ କରିଛନ୍ତି ଷ୍ଟାଇଲିଶ ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ରଥ। ଗୀତ ଗୁଡ଼ିକ ଗାଇଛନ୍ତି ଶଶାଙ୍କ, ଲିପ୍ସା, କୁଲଦୀପ ଆଣ୍ଡ ଜ୍ୟୋତିର୍ମୟୀ। ତିନିଟା ସିକ୍ୱେନ୍ସରେ ତିନିଟା ଗୀତ ହେଇଛି। ଆପଣମାନେ ସିନେମା ସାଙ୍ଗରେ ଗୀତ ଗୁଡ଼ାକ ନିହାତି, ଆପଣ ସିନେମା ସାଙ୍ଗରେ ଗୀତ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି ସିଚୁଏସନ୍କୁ ନେଇକି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ଆଉ ଗୋଟେ ଟାଇଟଲ୍ ସଙ୍ଗ୍। ଟାଇଟଲ୍ ସଙ୍ଗ୍ଟା ଆମେ ଆପଣମାନଙ୍କର ବହୁତ ପ୍ରିୟ ପରିଚିତ ସିନେମା ହାକିମ ବାବୁର "ମୋତେ ବାନ୍ଧି ନିଅରେ ପୋଲିସ ବାବୁ", ସେଇ ଟ୍ୟାଗଲାଇନ୍କୁ ନେଇ କରିବାକୁ ଚେଷ୍ଟା କରୁଛୁ। ଅବଶ୍ୟ ଗୀତର ଫ୍ଲେଭର ଅଲଗା ଅଛି, ସିକ୍ୱେନ୍ସ ଅନୁସାରେ ଗୀତଟି ଅଲଗା ହେଇଛି। ଆପଣମାନେ ସିନେମା ସହିତ ଗୀତ ଗୁଡ଼ିକୁ ଏନ୍ଜୟ କରନ୍ତୁ। ଏଇ ରବିବାର ସନ୍ଧ୍ୟା 6:30ରେ ଆପଣ ପୁରା ପରିବାର ସହିତ ସିନେମା ଦେଖିପାରିବେ।
ଓଡ଼ିଆ ଦର୍ଶକ ଯେତେବେଳେ ପ୍ରେକ୍ଷାଳୟ ମୁହାଁ ହେଇଛନ୍ତି, ସେତେବେଳେ ଓଡ଼ିଆ ପାଣି ପବନକୁ ନେଇକି ଓଡ଼ିଆ ନାଁ, ମାନେ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ନାଁ ପୋଲିସ ବାବୁ, ଗୋଟେ ଟିଭି ୱାର୍ଲଡ଼ ୱାଇଡ଼ ରିଲିଜ୍ ଜି ସାର୍ଥକରେ। କମ୍ପ୍ଲିଟ୍ ଜି ସାର୍ଥକ ଟିମ୍ ଚିନ୍ତା କରିଛି କି ସେଇ ଓଡ଼ିଆ ପାଣି ପବନ, ପଖାଳ ଛୁଙ୍କ, ଶାଗ ବାସ୍ନାକୁ ନେଇକି ଗୋଟେ ମଧ୍ୟବିତ୍ତ କାହାଣୀ, ପୋଲିସ ଘରର କାହାଣୀ। ବାପା ପୋଲିସ ଚାକିରିରେ ଆତତାୟୀଙ୍କ ଗୁଳିରେ ଚାଲିଗଲା ପରେ ରିହାବିଲିଟେସନରେ ଆସୁଛି ପୁଅ। ତାର ଇଚ୍ଛା ନାହିଁ ପୋଲିସ ଚାକିରି କରିବା ପାଇଁ, କିନ୍ତୁ ପରିସ୍ଥିତିରେ ପଡ଼ି ନିଜର ଭଉଣୀ, ମାଆର, ବାପା, ପରିବାର ପ୍ରତିପୋଷଣ ପାଇଁ ଯେତେବେଳେ ବାଧ୍ୟତାମୂଳକ ଚାକିରି କରୁଛି, କିନ୍ତୁ ଇଚ୍ଛା ନାହିଁ ଚାକିରି କରିବାରେ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଉଭୟ ଟେଲି ଧାରାବାହିକ ଓ ଚଳଚ୍ଚିତ୍ରରେ ଲୋକପ୍ରିୟ ହୋଇଥିବା ମଣ୍ଟୁ ପ୍ରଥମ ଥର ପାଇଁ ପୋଲିସ ଭୂମିକାରେ ଅଭିନୟ କରିଥିବାର ନଜରକୁ ଆସିବେ ଏବଂ ତା ସହିତ କମେଡି ମଧ୍ୟ କରିବେ। କିଛିଦିନ ପୂର୍ବରୁ ଜି ସାର୍ଥକ ଚ୍ୟାନେଲ ଏଇ ରାକ୍ଷୀ ତୋ ରକ୍ଷା କବଚ, ପାରି କରିବ ମୋ ଭୋଳାଶଙ୍କର ଓ ଦିଦି ନମସ୍କାର ଭଳି ଚଳଚ୍ଚିତ୍ର ଭେଟି ଦେଇ ଦର୍ଶକଙ୍କ ପ୍ରିୟଭାଜନ ହୋଇଛି। ଏଥିରେ ସୁଭାଶିଷ ସୌରଭ ମଣ୍ଟୁ ଏବଂ ସାୟଲ ପୋଲିସ ବାବୁ ମାଧ୍ୟମରେ ପୁଣି ଦର୍ଶକଙ୍କ ମନ ଜିଣିବେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.